ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଓଏସ୍ଏସ୍ସି ତରଫରୁ ଏହି ନୋଟିସ୍ ଜାରି କରାଯାଇଛି। କାହିଁକି ସେମାନଙ୍କୁ ଆଜୀବନ ଓଏସ୍ଏସ୍ସି ପରୀକ୍ଷାରୁ ବଞ୍ଚିତ କରାନଯିବା ତାର ଉତ୍ତର ଦେବାକୁ କୁହାଯାଇଛି। ଅଧ୍ୟକ୍ଷ ଅଭୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଉ 37 ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଥିଲା ଅଭୟ ବୋଲି ଅଭୟ କହିଛନ୍ତି। ଯିଏ ବି ଏହି ଅସାଧୁ ଉପାୟରେ ଅବଲମ୍ବନ କରିବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅଭୟ। ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥିବା 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଓଏସ୍ଏସ୍ସି ତରଫରୁ ଇଏ ନୋଟିସ୍ ଜାରି କରାଯାଇଛି ଏବଂ ପଚରାଯାଇଛି କାହିଁକି ସେମାନଙ୍କୁ ଆଜୀବନ ଓଏସ୍ଏସ୍ସି ପରୀକ୍ଷାରୁ ବଞ୍ଚିତ କରାନଯିବ ତାର ଉତ୍ତର ଦେବାକୁ କୁହାଯାଇଛି। ଅଧ୍ୟକ୍ଷ ଅଭୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଉ 37 ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଥିବା ଅଭୟ କହିଛନ୍ତି। ଯିଏ ବି ଅସାଧୁ ଉପାୟରେ ଅବଲମ୍ବନ କରିବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଅଧ୍ୟକ୍ଷ ଅଭୟ କହିଛନ୍ତି। ସିଧାସଳଖ ନ୍ୟୁଜ୍ରୁମ୍ରୁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି। ତେବେ ନ୍ୟୁଜ୍ରୁମ୍ରୁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଇଏ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଅନେକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ଆସୁଛି। ଆଉ ୟା ଭିତରେ ଯେଉଁ 55 ପରୀକ୍ଷାର୍ଥୀ ଥିଲେ ସେମାନଙ୍କୁ ବର୍ତ୍ତମାନ ସୋ କଜ୍ ନୋଟିସ୍ ଦିଆଯାଇଛି। କଣ ନୋଟିସରେ ଉଲ୍ଲେଖ କରାଯାଇଛି, ପୁରା ଅପଡେଟ୍ କଣ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଯେଉଁ ଜେଇ ସିଭିଲ୍ ମେନ୍ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତା ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏସ୍ପି ବାଲେଶ୍ୱରଙ୍କର ଯେଉଁ ସୁପାରିଶ କରାଯାଇଥିଲା କି 87, 88 ଜଣ ପରୀକ୍ଷାର୍ଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ସୁପାରିଶ କରାଯାଇଥିଲା, ତାରି ଉପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପକ୍ଷରୁ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଶେଷ କରି ପ୍ରାଥମିକ ପର୍ଯ୍ୟାୟରେ 55 ଜଣ କ୍ୟାଣ୍ଡିଡେଟ୍କୁ, ଯେଉଁମାନେ ଏହି ପରୀକ୍ଷାରେ ବସିଥିଲେ, এই 55 ଜଣ କ୍ୟାଣ୍ଡିଡେଟ୍କୁ କାହିଁକି ଆଜୀବନ ଓଏସ୍ଏସ୍ସିର ପରୀକ୍ଷାରୁ ବାସନ୍ଦ କରାଯିବ ନାହିଁ ବା ସେଥିରୁ ନିବୃତ୍ତ କରାଯିବ ନାହିଁ, ସେ ସମ୍ପର୍କରେ ତାଙ୍କୁ ନୋଟିସ୍ କରାଯାଇଛି। ତେଣୁ ଏ ନୋଟିସ୍ ଉପରେ ସେଇ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟ, ଯଦି ସାଟିସ୍ଫାକ୍ଟୋରୀ ଉତ୍ତର ନ ଦିଅନ୍ତି ତାହେଲେ ହୁଏତ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ସେମାନେ ଫେସ୍ କରିପାରନ୍ତି ଏବଂ ଆଜୀବନ ସେମାନେ ପରୀକ୍ଷାରୁ ବଞ୍ଚିତ, ପରୀକ୍ଷାରୁ ତାଙ୍କୁ ବାଦ କରାଯିବ। ତେଣୁ ନିହାତି ଭାବରେ ଯେଉଁ କୁହାଯାଉଥିଲା କି ଅସାଧୁ କେବଳ ଯେ ପ୍ରଶ୍ନପତ୍ର ଲିକ୍ ଯେଉଁମାନେ କରୁଛନ୍ତି ସେମାନେ ଧରା ପଡ଼ୁଛନ୍ତି ତା ନୁହେଁ, ଯେଉଁମାନେ ପ୍ରଶ୍ନପତ୍ର ଅସାଧୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଛାତ୍ରଛାତ୍ରୀ ଏବଂ ଅସାଧୁ ପ୍ରକ୍ରିୟା ଅବଲମ୍ବନ କରି ପଇସା ଦେଇ ବା ଲାଞ୍ଚ ଦେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଛନ୍ତି ବା ଆଗୁଆ ପ୍ରଶ୍ନପତ୍ର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, ଅସାଧୁ ବାଟ ଅବଲମ୍ବନ କରୁଛନ୍ତି, ସେ ସମସ୍ତଙ୍କ ଉପରେ ଆକ୍ସନ ନେବା ପାଇଁ ଓଏସ୍ଏସ୍ସି ବଦ୍ଧପରିକର ବୋଲି ମଧ୍ୟ କୁହାଯାଇଛି। ଏବଂ ଠିକ୍ ସେହି ଅନୁସାରେ 55 ଜଣଙ୍କୁ ସୋ କଜ୍ ନୋଟିସ୍ ହେଇଛି କି କାହିଁକି ସେମାନଙ୍କୁ ଆଜୀବନ ପରୀକ୍ଷାରୁ ସେମାନେ ବଞ୍ଚିତ ହେବେ ନାହିଁ, କାହିଁକି ନା ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି କି ପ୍ରଶ୍ନପତ୍ର ପାଇ ସେମାନେ ଏକ୍ଜାମ ଦେବା ପାଇଁ ଆସୁଥିଲେ ଏବଂ ତା ସହିତ ଅନ୍ୟ ବଳକା ଯେଉଁ 37 ଜଣ ରହିଲେ କ୍ୟାଣ୍ଡିଡେଟ୍ସ, ସେମାନଙ୍କର ମଧ୍ୟ ତର୍ଜମା ଚାଲିଛି। ସେମାନଙ୍କର ମଧ୍ୟ ଲିଙ୍କ ଆସିଲେ ହୁଏତ ସେମାନଙ୍କୁ ମଧ୍ୟ ନୋଟିସ୍ ମଧ୍ୟ ଇସ୍ୟୁ ହୋଇପାରେ। କାହିଁକି ନା 87 ଜଣଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଏସ୍ପି ବାଲେଶ୍ୱରଙ୍କ ଆଡ଼ୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନକୁ ସୁପାରିଶ କରାଯାଇଥିଲା। କେବଳ ସେତିକି ନୁହେଁ, ଏବଂ ଗତକାଲି ମଧ୍ୟ ଏଇ ଯେଉଁ 8 ଜଣ ଯେଉଁ ଧରା ପଡ଼ିଛନ୍ତି, ଗତକାଲି ଯେଉଁ 8, 2 ଦିନ ତଳେ ଯେଉଁ 8 ଜଣ ଗିରଫ ହେଇଥିଲେ ଏବଂ ଯେଉଁଥିରେ 5 ଜଣ ଓଡ଼ିଶା ଲୋକଙ୍କର ଇନଭଲଭମେଣ୍ଟ ଅଛି, କାରଣ ସେଥିରେ ବିହାରର ଲୋକ ଧରା ପଡ଼ିଥିଲେ ଏବଂ ଓଡ଼ିଶାର ଲୋକ ମଧ୍ୟ ଧରା ପଡ଼ିଥିଲେ। ତେଣୁ ଏଇ ଯେଉଁ ଓଡ଼ିଶା ଲୋକ ଧରା ପଡ଼ିଛନ୍ତି ସେଥିରେ କିଛି ଟିଚର ଅଛନ୍ତି ଏବଂ ଯେଉଁ 2 ଜଣ ଟିଚର କଥା କୁହାଯାଉଛି, ଗୋବିନ୍ଦ ତ୍ରିପାଠୀ ଏବଂ ତା ସହିତ ସୁଶାନ୍ତ, ଏଇ ଦୁଇ ଜଣ ହେଉଛନ୍ତି ଶିକ୍ଷକତା କରୁଥିବାରୁ ଗୋବିନ୍ଦ ତ୍ରିପାଠୀ ଏବଂ ଯାଜପୁରର ଜଣେ ଶିକ୍ଷକ ସୁଶାନ୍ତ ସାହୁ, ଏ ଦୁଇ ଜଣଙ୍କୁ ମଧ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ତାଙ୍କର ବିଭାଗକୁ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ତେଣୁ ସେଠି ମଧ୍ୟ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆକ୍ସନ ନିଆଯାଉଥିବ। ଏତଦ୍ ବ୍ୟତୀତ ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଗିରଫ ହେଇଥିଲା, ସେ ମାଷ୍ଟର ମାଇଣ୍ଡ ଯେହେତୁ ଜଣେ ପାଟନାରେ ଜଣେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ କାର୍ଯ୍ୟାଳୟରେ ସେ କାମ କରୁଛନ୍ତି, ତେଣୁ ସେ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ମଧ୍ୟ ଲେଖାଯାଇଛି କି ତାଙ୍କ ବିରୁଦ୍ଧରେ କିଛି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଏବେ ଯେଉଁ ଅସାଧୁ ଛାତ୍ରଛାତ୍ରୀ ଏଥିରେ ଇନଭଲ୍ଭ ଥିଲେ ପ୍ରାଥମିକ ପର୍ଯ୍ୟାୟରେ, ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ ଆକ୍ସନ ନେବାକୁ ଯାହା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା।